ରୀତି ସାହିତ୍ୟ ପାର୍ଟ 2। କେଉଁ କାବ୍ୟରେ ନୈମିଷାରଣ୍ୟ ନିବାସୀ ଋଷି କପିଶାଞ୍ଜ ଓ ତାଙ୍କ 700 ଶିଷ୍ୟଙ୍କ ବୃତ୍ତାନ୍ତ ବର୍ଣ୍ଣିତ? ଉତ୍ତର ରସଲେଖା। ରସଲେଖା କାବ୍ୟର ଛାନ୍ଦ ସଂଖ୍ୟା କେତେ? ଉତ୍ତର 22। ରସଲେଖାର ମୁଖ୍ୟ ରସ କେଉଁଟି? ଉତ୍ତର ଶୃଙ୍ଗାର ରସ। ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର ସ ଅକ୍ଷର। ଭଞ୍ଜଙ୍କ କଳାକୌତୁକ ଆଦ୍ୟପ୍ରାନ୍ତ କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର କ ଅକ୍ଷର ନିୟମରେ। କଳାକୌତୁକରେ କୃଷ୍ଣଙ୍କର କେଉଁ ଲୀଳା ବର୍ଣ୍ଣିତ? ଉତ୍ତର ବ୍ରଜଲୀଳା ଓ ଗୋପଲୀଳା। କଳାକୌତୁକ କେଉଁ କେଳି ଓ କୌତୁକ ଉପରେ ଆଧାରିତ? ଉତ୍ତର କୃଷ୍ଣ ଓ ଚନ୍ଦ୍ରାବଳୀ ମଧ୍ୟରେ ହୋଇଥିବା କେଳି ଓ କୌତୁକ। ଭିନ୍ନ ଭିନ୍ନ ରାଗରେ ରଚିତ ଉପେନ୍ଦ୍ର ଭଞ୍ଜଙ୍କ କଳାକୌତୁକ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର 10 ଛାନ୍ଦ। କଳାକୌତୁକ କାବ୍ୟଟି କେଉଁ କାବ୍ୟର ପ୍ରତିସ୍ପର୍ଦ୍ଧାରେ ରଚିତ ବୋଲି ମନେହୁଏ? ଉତ୍ତର ଦୀନକୃଷ୍ଣଙ୍କ ରସକଲ୍ଲୋଳ। ଉପେନ୍ଦ୍ର ଭଞ୍ଜଙ୍କ ଅବନା ରସତରଙ୍ଗର ବିଶେଷତ୍ୱ କ'ଣ? ଉତ୍ତର ଏହାର କୌଣସି ଅକ୍ଷର ବନାନଯୁକ୍ତ ନୁହେଁ। ଉପେନ୍ଦ୍ର ଭଞ୍ଜଙ୍କ 34 ଛାନ୍ଦଯୁକ୍ତ କେଉଁ କାବ୍ୟ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବର୍ଣ୍ଣକୁ କ୍ରମାନ୍ୱୟରେ ଆଦ୍ୟରେ ରଖି ଗୋଟିଏ ଗୋଟିଏ ଛାନ୍ଦ ରଚିତ? ଉତ୍ତର ଛାନ୍ଦଭୂଷଣ। ଛାନ୍ଦଭୂଷଣର କଥାବସ୍ତୁ କ'ଣ? ଉତ୍ତର କୃଷ୍ଣଙ୍କ ଗୋପଲୀଳା। ଉପେନ୍ଦ୍ର ଭଞ୍ଜଙ୍କ ଗୀତାଭିଧାନ କେଉଁ ପ୍ରକାର ଗ୍ରନ୍ଥ? ଉତ୍ତର ଅଭିଧାନ। ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଧୋଦୟ ଟି କି ପ୍ରକାର ଗ୍ରନ୍ଥ? ଉତ୍ତର ଚିତ୍ରକାବ୍ୟ। ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟରେ କେତୋଟି ଚିତ୍ରବନ୍ଧ ରହିଛି? ଉତ୍ତର 82ଟି। ଉପେନ୍ଦ୍ର ଭଞ୍ଜ ସ୍ୱରଚିତ କେଉଁ କାବ୍ୟରେ ସେହି ପର୍ଯ୍ୟନ୍ତ ରଚିତ ତାଙ୍କ ରଚନାବଳୀର ଏକ ତାଲିକା ଦେଇଛନ୍ତି? ଉତ୍ତର ଚିତ୍ରକାବ୍ୟ ବନ୍ଧୋଦୟ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ସୃଷ୍ଟି ନୁହେଁ? ଉତ୍ତର ବିଚକ୍ଷଣା। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ଉତ୍ତର ଛାନ୍ଦଭୂଷଣ। କେଉଁ ଦୁଇଟି ଉପେନ୍ଦ୍ର ଭଞ୍ଜଙ୍କର କାଳ୍ପନିକ କାବ୍ୟ? ଉତ୍ତର ପ୍ରେମସୁଧାନିଧି ଓ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ। କେଉଁ ତିନୋଟି ଉପେନ୍ଦ୍ର ଭଞ୍ଜଙ୍କର ପୌରାଣିକ କାବ୍ୟ? ଉତ୍ତର କଳାକୌତୁକ, ବୈଦେହୀଶ ବିଳାସ ଓ ସୁଭଦ୍ରା ପରିଣୟ। କେଉଁ ଦୁଇଟି ଉପେନ୍ଦ୍ର ଭଞ୍ଜଙ୍କ ଚଉତିଶା? ଉତ୍ତର ନୀଳାଦ୍ରୀଶ ଚଉତିଶା ଓ ଯମକରାଜ ଚଉତିଶା। ତାରକାମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଏ ଉକ୍ତିଟି ଭଞ୍ଜଙ୍କର କେଉଁ କାବ୍ୟରୁ ଆନୀତ? ଉତ୍ତର ଲାବଣ୍ୟବତୀ, 16 ଛାନ୍ଦ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏ ଉଦ୍ଧୃତିଟି ଭଞ୍ଜଙ୍କ କେଉଁ କାବ୍ୟରୁ ଆନୀତ? ଉତ୍ତର ଲାବଣ୍ୟବତୀ, 6-18। ସିନ୍ଧୁତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ ହେ। ଏ ଉକ୍ତିଟି ଭଞ୍ଜଙ୍କ କେଉଁ କାବ୍ୟର ମଙ୍ଗଳାଚରଣର ଅଂଶବିଶେଷ? ଉତ୍ତର ସୁଭଦ୍ରା ପରିଣୟ। ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ ଯେ, ଏ ପଦଟି ବୈଦେହୀଶ ବିଳାସର କେଉଁ ଛାନ୍ଦର ପାଠ? ଉତ୍ତର 23 ଶ। କେଉଁ କାର୍ଯ୍ୟ ଅଛି ତହିଁ କୃଷ୍ଣକଥା ଥାଉ, କଳ୍ପୁଛି ଯାହା ଅବିଘ୍ନେ ସମାପତ ହେଉ ଯେ। ଏ ଉଦ୍ଧୃତିଟି ଛାନ୍ଦଭୂଷଣର କେଉଁ ଛାନ୍ଦର ପାଠ? ଉତ୍ତର ପ୍ରଥମ 1 8। ପରଦ୍ରବ୍ୟ ପରସ୍ତ୍ରୀ ହରଣକୁ ଲେଖୁଁ ଶୁଭ କରି ତହୁଁ ମରଣକୁ। ଏ ପଦଟି କେଉଁ କାବ୍ୟର? ଉତ୍ତର ଲାବଣ୍ୟବତୀ 7 52। କି ହେବ ଇନ୍ଦ୍ର ହୋଇଲେ ସର୍ବସମ୍ପଦରେ ଯେ, ସ୍ତ୍ରୀହୀନଠାରୁ ପାପୀ ନାହିଁ ଏ ସଂସାରେ ଯେ। ଏଇ ଦୁଇ ପଂକ୍ତି ଲାବଣ୍ୟବତୀର କେଉଁ ଛାନ୍ଦରୁ ଆସିଛି? ଉତ୍ତର 28 ଛାନ୍ଦ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିର ଅଧିକାରୀ ନୁହନ୍ତି? ଉତ୍ତର କବିଭୂଷଣ। ଖୋର୍ଦ୍ଧା ରାଜା ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର ମଙ୍ଗରାଜ। କବି ବିଚାରିଲା ବିଚିତ୍ର ହେଲା ତୁମ୍ବି ବୁଡ଼ିଲା, ନ ରହି ଶୈଳ ସଲିଳ ଉପରରେ ରହିଲା। ଲାବଣ୍ୟବତୀ 6 11। ଉକ୍ତ ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉତ୍ତର ଉପମା ଅଳଙ୍କାର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଲାବଣ୍ୟବତୀରୁ ଆସିଛି 6 18। ଏହା କେଉଁ ଅଳଙ୍କାରର ଏକ ପ୍ରକୃଷ୍ଟ ପ୍ରୟୋଗ? ଉତ୍ତର ମଧ୍ୟଯମକ। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଲାବଣ୍ୟବତୀ 6 23। ଏହି ଉଦ୍ଧୃତିଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉତ୍ତର ସର୍ବଯମକ। ଦରଚୟ ହର ଧୀର ପ୍ରଶଂସାର, ସାର ସାୟକର କର ଏ ସଂସାର। ଲାବଣ୍ୟବତୀ 7 18। ଏହା କେଉଁ ଯମକର ଏକ ସୁନ୍ଦର ଉଦାହରଣ? ଉତ୍ତର ପ୍ରାନ୍ତଯମକ। ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି ସେ। ଲାବଣ୍ୟବତୀ 22 1। ଏହା କେଉଁ ଅନୁପ୍ରାସ ଅନ୍ତର୍ଗତ? ଉତ୍ତର ବୃତ୍ତାନୁପ୍ରାସ। ପାଞ୍ଚେ ମନ୍ଦର କୁଚ ବଢ଼ିବାରେ, କିମ୍ପା ବୁଡ଼ିନ ମଲ୍ଲୀ ପାରାବାରେ। ଲାବଣ୍ୟବତୀ 3 4। ଏଇଟି କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଉତ୍ତର ପ୍ରତୀପ ଅଳଙ୍କାର। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ବୈଦେହୀଶ ବିଳାସ ପୌରାଣିକ, କଳାବତୀ କାଳ୍ପନିକ, ଛାନ୍ଦଭୂଷଣ ଆଳଙ୍କାରିକ, ଗୀତାଭିଧାନ ଶବ୍ଦକୋଷ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ଲାବଣ୍ୟବତୀ ଶ୍ରୀରାମ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଶ୍ରୀଜଗନ୍ନାଥ, ବୈଦେହୀଶ ବିଳାସ ବିଭିନ୍ନ ଦେବଦେବୀ, ରସଲେଖା ବିଷ୍ଣୁ ଓ ଶିବ। କ ସ୍ତମ୍ଭରେ ଥିବା କାବ୍ୟ ନାୟିକାକୁ ଖ ସ୍ତମ୍ଭରେ ଥିବା ତାଙ୍କ ଜନ୍ମିତ ଦେଶ ସହିତ ଯୋଡ଼। ଲାବଣ୍ୟବତୀ ସିଂହଳ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପାନଗରୀ, ପ୍ରେମସୁଧାନିଧି କେରଳ, ରସଲେଖା ଚୋଳଦେଶ। କ ସ୍ତମ୍ଭରେ ଥିବା କାବ୍ୟନାୟକଙ୍କୁ ଖ ସ୍ତମ୍ଭରେ ଥିବା ତାଙ୍କ ଜନ୍ମିତ ଦେଶ ସହ ମିଶାଅ। କ ସ୍ତମ୍ଭ ଖ ସ୍ତମ୍ଭ। ଚନ୍ଦ୍ରଭାନୁ କର୍ଣ୍ଣାଟ, ପୁଷ୍ପକେତୁ ପାଟଳିପୁତ୍ର, ବିଶ୍ୱଭୂତି ସୁଧାନିଧି ନଗର, ନାମହୀନ ଯୁବରାଜ କୋଶଳ। କ ସ୍ତମ୍ଭର କାବ୍ୟ ସହିତ ଖ ସ୍ତମ୍ଭରେ ଥିବା ଛାନ୍ଦ ସଂଖ୍ୟାକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ବୈଦେହୀଶ ବିଳାସ 52 ଛାନ୍ଦ, ଲାବଣ୍ୟବତୀ 48 ଛାନ୍ଦ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ 35 ଛାନ୍ଦ। ପ୍ରେମସୁଧାନିଧି 16 ଛାନ୍ଦ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରେମ ସୁଧାନିଧି ପ୍ରଥମ ଛାନ୍ଦଟି ଆଦ୍ୟ ଯମକରେ ଲିଖିତ। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଚ୍ୟୁତାକ୍ଷର ପଦ୍ଧତିରେ ଋତୁ ବର୍ଣ୍ଣନା। ଲାବଣ୍ୟବତୀ ଚିତ୍ରପଟ ଦେଖି ଜୀବନସାଥୀ ନିର୍ବାଚନ। ବୈଦେହୀଶ ବିଳାସ ଅଳଙ୍କାରର ବିଶାଳ ବାରିଧି ସଦୃଶ। ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ଯାଜପୁର ଜିଲ୍ଲାର ବାଲିଆ। ସ୍ୱରଚିତ ପ୍ରେମଚିନ୍ତାମଣି ଅନୁସାରେ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1760। କବି ଅଭିମନ୍ୟୁଙ୍କର ଦେହାନ୍ତ କେବେ ହୋଇଥିଲା? ଉତ୍ତର 1806। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଅସମ୍ପୂର୍ଣ୍ଣ କାବ୍ୟଟିର ଛାନ୍ଦ ସଂଖ୍ୟା କେତେ? ଉତ୍ତର 96। 108 ଛାନ୍ଦରେ ରଚନା କରିବାକୁ ଅଭିଳାଷ ଥିବା ବିଦଗ୍ଧ ଚିନ୍ତାମଣି କାବ୍ୟଟି 96 ଛାନ୍ଦରେ ଅଟକି ଗଲା କାହିଁକି? ଉତ୍ତର କବିଙ୍କ ଦେହାନ୍ତ ହେବାରୁ। ବିଦଗ୍ଧ ଚିନ୍ତାମଣି ସର୍ବାପେକ୍ଷା ଉତ୍କୃଷ୍ଟ କାବ୍ୟ ବୋଲି କିଏ ମତ ଦେଇଛନ୍ତି? ଉତ୍ତର ଜଗବନ୍ଧୁ ସିଂହ। ଗୋଟିଏ ଗୋଟିଏ ଛାନ୍ଦ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ସଦୃଶ। ଜଗବନ୍ଧୁ ସିଂହଙ୍କର ଏହି ମତ କେଉଁ କାବ୍ୟ ଉଦ୍ଦେଶ୍ୟରେ ପ୍ରଦତ୍ତ? ଉତ୍ତର ବିଦଗ୍ଧ ଚିନ୍ତାମଣି। ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁ ଗୀତ ଇତ୍ୟାଦି କେଉଁ କବିଙ୍କର କିଶୋର ବୟସରେ ଲେଖା? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁଙ୍କର ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ କିଏ? ଉତ୍ତର ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅଭିମନ୍ୟୁଙ୍କର ପ୍ରେମକଳା ଓ ରସବତୀ କେଉଁ ପ୍ରକାର କାବ୍ୟ? ଉତ୍ତର କାଳ୍ପନିକ। ଅଭିମନ୍ୟୁଙ୍କର କେଉଁ କାଳ୍ପନିକ କାବ୍ୟଟି ଭଞ୍ଜଙ୍କର ଲାବଣ୍ୟବତୀର ଅନୁସରଣରେ ରଚିତ? ଉତ୍ତର ରସବତୀ। ବିଦଗ୍ଧ ଚିନ୍ତାମଣି କାବ୍ୟଟି କବିଙ୍କ ଜୀବନର କେଉଁ ପର୍ଯ୍ୟାୟରେ ରଚିତ? ଉତ୍ତର ଶେଷ ପର୍ଯ୍ୟାୟ। ଅପ୍ରାକୃତ ପ୍ରେମମୂର୍ତ୍ତି ରାଧା ହରିଙ୍କର କେଉଁ ଲୀଳା ପ୍ରେମଚିନ୍ତାମଣିରେ ବ୍ୟକ୍ତ? ଉତ୍ତର ଅବ୍ୟକ୍ତ ପ୍ରେମଲୀଳା। କେଉଁ ଅପ୍ରାକୃତ ପ୍ରେମମୂର୍ତ୍ତିଙ୍କୁ ସ୍ତୁତି କରି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି କାବ୍ୟ ଆରମ୍ଭ କରିଛନ୍ତି? ଉତ୍ତର ରାଧା ହରି, ରାଧାକୃଷ୍ଣ। ଏକ ବହୁ ପ୍ରଚଳିତ ସଂସ୍କୃତ ଉକ୍ତିର ଅନୁକରଣରେ କିଏ ବିଦଗ୍ଧ ଚିନ୍ତାମଣିର ପ୍ରଶସ୍ତି ଗାନ କରି ନିମ୍ନୋକ୍ତ ଶ୍ଲୋକଟି ରଚନା କରିଛନ୍ତି? ଉପମା ଭଞ୍ଜବୀରସ୍ୟ ତଥୈବଚାର୍ଥ ଗୌରବଂ କଲ୍ଲୋଳେ ପଦଲାଳିତ୍ୟଂ ସନ୍ତି ଚିନ୍ତାମଣୌ ତ୍ରୟଃ। ଉତ୍ତର ମୃତ୍ୟୁଞ୍ଜୟ ରଥ। ବିଦଗ୍ଧ ଚିନ୍ତାମଣି ଉତ୍କଳ ଭାଷାରେ ଗୋଟିଏ ଅମୂଲ୍ୟ ରତ୍ନ, ଏହା କାହାର ଉକ୍ତି? ଉତ୍ତର ଜଗବନ୍ଧୁ ସିଂହ। କେଉଁଟି ଅଭିମନ୍ୟୁଙ୍କର ରଚନା ନୁହେଁ? ଉତ୍ତର ଗୋପୀଚନ୍ଦନ। କେଉଁଟି ଅଭିମନ୍ୟୁଙ୍କର ରଚନା? ଉତ୍ତର ରସବତୀ। ରସିକ ଭକ୍ତ ଅଭିମନ୍ୟୁ କାହା ରଚନା? ଉତ୍ତର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ବିଦଗ୍ଧ କବି ଅଭିମନ୍ୟୁର ସ୍ରଷ୍ଟା କିଏ? ଉତ୍ତର କାହ୍ନୁଚରଣ ମିଶ୍ର। ବିଦଗ୍ଧ କବି ଅଭିମନ୍ୟୁ ସମୀକ୍ଷା ଗ୍ରନ୍ଥଟି ପାଇଁ କାହ୍ନୁଚରଣ ମିଶ୍ର କେଉଁ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1986। ପ୍ରାଚୀ ସମିତି ଦ୍ୱାରା କେତେ ଖଣ୍ଡରେ ବିଦଗ୍ଧ ଚିନ୍ତାମଣି ପ୍ରକାଶିତ? ଉତ୍ତର 5। ପ୍ରାଚୀ ସମିତି ଦ୍ୱାରା 5 ଖଣ୍ଡରେ ପ୍ରକାଶିତ ବିଦଗ୍ଧ ଚିନ୍ତାମଣିର ସୁଯୋଗ୍ୟ ସମ୍ପାଦକ କିଏ? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। 68 ଛାନ୍ଦରେ ସମାପ୍ତ ଓ ଦୁଇ ଭାଗରେ ପ୍ରକାଶିତ ପ୍ରେମଚିନ୍ତାମଣି କାହାଦ୍ୱାରା ସମ୍ପାଦିତ? ଉତ୍ତର ଆଶୁତୋଷ ପଟ୍ଟନାୟକ। ସୁଲକ୍ଷଣା ଓ ରସବତୀ କାବ୍ୟଦ୍ୱୟ କାହା ସମ୍ପାଦନାରେ ପ୍ରକାଶିତ? ଉତ୍ତର ରାମଚନ୍ଦ୍ର ମହାନ୍ତି।
ବିଦଗ୍ଧ ଚିନ୍ତାମଣିରେ କାହା ମଧ୍ୟସ୍ଥତାରେ ରାଧାକୃଷ୍ଣଙ୍କ ମିଳନ ସମ୍ଭବ ହୋଇପାରିଛି? ଉତ୍ତର ପୌର୍ଣ୍ଣମାସୀ। ଜଗବନ୍ଧୁ ସିଂଙ୍କ କେଉଁ ରଚନାରେ ବିଦଗ୍ଧ ଚିନ୍ତାମଣିର ଉଚ୍ଛ୍ୱସିତ ପ୍ରଶଂସା କରାଯାଇଛି? ଉତ୍ତର ପ୍ରାଚୀନ ଉତ୍କଳ। ଅଭିମନ୍ୟୁଙ୍କ ନିମ୍ନ ରଚନାବଳୀର କେଉଁ କାଳାନୁକ୍ରମିକ ଶୃଙ୍ଖଳାଟି ଠିକ୍? ଉତ୍ତର ପ୍ରେମ ଚିନ୍ତାମଣି, ପ୍ରେମକଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ବିଦଗ୍ଧ ଚିନ୍ତାମଣିର ଏହା କେଉଁ ଛାନ୍ଦରୁ ଗୃହୀତ? ଉତ୍ତର ପ୍ରଥମ। ଦିବ୍ୟ ଅଦିବ୍ୟ ଭାଷାରେ କାର୍ଯ୍ୟ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି ହେ। ଏଥିରେ ଦିବ୍ୟ ଅଦିବ୍ୟ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଉତ୍ତର ସଂସ୍କୃତ ଓ ପ୍ରାକୃତ ଭାଷା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତନ ହାରା, ମୋ କଳା ମାଣିକରେ। ବି ଚି 67 ଛାନ୍ଦ। ବିଦଗ୍ଧ ଚିନ୍ତାମଣି। ଏ ପଦଟିରେ କେଉଁ ରସ ପ୍ରତିଫଳିତ? ଉତ୍ତର ବାତ୍ସଲ୍ୟ ରସ। ବାଦ ବସାଇଲା ତ ନିବି ହସାଇଲା ତ, କରଜ ଲଙ୍ଗଳେ ମହୀ ଚଷାଇଲା ତ। ବିଦଗ୍ଧ ଚିନ୍ତାମଣି 71 ଛାନ୍ଦ। ଏଥିରେ କେଉଁ ରସର ପ୍ରାବଲ୍ୟ ରହିଛି? ଉତ୍ତର ଶୃଙ୍ଗାର ରସ। ଦିନ ଅଭିମନ୍ୟୁ ଯିବ, ରାଧାଭାବ ଭାବି ବାହାରି ଯିବ ହେ, ସତେ ଏ ଭାଗ୍ୟ ଦେଖାଯିବ ଗୋବିନ୍ଦ ହେ। ବିଦଗ୍ଧ ଚିନ୍ତାମଣି 48 ଛାନ୍ଦ। ଏଠାରେ କେଉଁ ରସର ଭାବ ପ୍ରତିଫଳିତ? ଉତ୍ତର ଭକ୍ତିରସ। ବିଭାବରେ ହରିବର ସୁମନ ରସରେ, ବିଭାବର ହରିବର ସୁମନ ରସରେ। ବିଦଗ୍ଧ ଚିନ୍ତାମଣି 34 ଛାନ୍ଦ। ଏହା କେଉଁ ଅଳଙ୍କାରର ଏକ ପ୍ରକୃଷ୍ଟ ଉଦାହରଣ? ଉତ୍ତର ସର୍ବଯମକ। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ଶୀ ବଳେ ମନ ମୀନ ନିଏ ଆକର୍ଷି। ବିଦଗ୍ଧ ଚିନ୍ତାମଣି 39 ଛାନ୍ଦ। ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଉତ୍ତର ବିଭାବନା। ଧନ ମୁଖ ଚନ୍ଦ୍ରମାକୁ ମୋ ନେତ୍ର ଚକୋର, ପଦ ସାରସ ମଧୁକୁ ମାନସ ଭ୍ରମର। ବିଦଗ୍ଧ ଚିନ୍ତାମଣି 34 ଛାନ୍ଦ। ଏହା କି ପ୍ରକାର ଅଳଙ୍କାର? ଉତ୍ତର ରୂପକ। କାନ୍ତଗତି ଅଛି ତ ନାହିଁ ତ କାନ୍ତଗତି, ଇଚ୍ଛଇ ମୂରତି ତ ନ ଇଚ୍ଛଇ ମୂରତି। ଅଛି ଧିଆନରେ ବନ୍ଧୁ ନାହିଁ ଧିଆନରେ, ଭାସେ ଅନାଥରେ ମୁଁ ନ ଭାସେ ଅନାଥରେ। ବିଦଗ୍ଧ ଚିନ୍ତାମଣି 34 ଛାନ୍ଦ। ଏହାକୁ କେଉଁ ଅଳଙ୍କାର ପର୍ଯ୍ୟାୟଭୁକ୍ତ କରାଯାଇପାରିବ? ଉତ୍ତର ବିରୋଧାଭାସ। ଲତାରେ ଫଳିଛି ବେନି ଶୈଳ ସୁଫଳ, କମଳରେ ବହୁଅଛି କାଳିନ୍ଦୀର ଜଳ। ବିଧୁରୁ ଅରୁଣ ଅରୁଣରୁ ବିଧୁ ଜାତ, ତାମ୍ପୁ କମ୍ପ କମ୍ପୁ ଶ୍ୱେତ ଦେଖିବି ଜନିତ। 34 ଛାନ୍ଦ। ଏଥିରେ ପ୍ରଯୁକ୍ତ ଅଳଙ୍କାରର ନାମ ଲେଖ। ଉତ୍ତର ଅଦ୍ଭୁତ ଉପମା। ଗୋଟିଏ ଛାନ୍ଦ ଅବନା ନିୟମରେ ରଚନା କରିବାକୁ ଅଭିମନ୍ୟୁ ଭୁଲି ନାହାନ୍ତି। ଗୋଟିଏ ଉଦାହରଣ। କରଜ ରଞ୍ଜନ ଚମକର ବର ରଙ୍ଗ, ରଙ୍ଗ ଅଧର କମ୍ପନ ଦରଶନ ଭଙ୍ଗ, ଭଙ୍ଗ ଅମର ଅଶନ ନନ୍ଦର ଅଲକ୍ଷ୍ୟ, ଲକ୍ଷ ଲକ୍ଷ ଦୈନ୍ୟ କମଳଜ ରକ୍ଷ ରକ୍ଷ। ଏ ପଂକ୍ତି କେତୋଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରୁ ଗୃହୀତ? ଉତ୍ତର 37 ଛାନ୍ଦ। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ କ ଚ ଟ ତ ପ ନିୟମରେ ମଧ୍ୟ ପଦ୍ୟ ରଚନା କରାଯାଇଛି? ଉତ୍ତର 1717।
କ ସ୍ତମ୍ଭର କାବ୍ୟକୁ ଖ ସ୍ତମ୍ଭରେ ଥିବା ତା'ର ପ୍ରକାଶ କାଳ ସହିତ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରେମକଳା 1789ରୁ 90, ପ୍ରେମ ଚିନ୍ତାମଣି 1788ରୁ 89, ରସବତୀ 1791ରୁ 92, ସୁଲକ୍ଷଣା 1796। କ ସ୍ତମ୍ଭର ଗ୍ରନ୍ଥ ସହିତ ଖ ସ୍ତମ୍ଭରେ ଥିବା ତା'ର ଛାନ୍ଦ ସହିତ ମିଳାଅ। ବିଦଗ୍ଧ ଚିନ୍ତାମଣି 96, ରସବତୀ 32, ପ୍ରେମଚିନ୍ତାମଣି 68, ସୁଲକ୍ଷଣା 16। କବିସୂର୍ଯ୍ୟ ବଳଦେବ ରଥ ଓ ଚମ୍ପୂ ସାହିତ୍ୟ। କବିସୂର୍ଯ୍ୟ ବଳଦେବ ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ବଡ଼ଖେମୁଣ୍ଡି। କବିସୂର୍ଯ୍ୟ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1789। ବଳଦେବ କାହାଦ୍ୱାରା କବିସୂର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। ପୁରୀ ଅବସ୍ଥାନ କାଳରେ ବଳଦେବ ରଥଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ କିଏ ତାଙ୍କୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ? ଉତ୍ତର ଗଜପତି ମୁକୁନ୍ଦ ଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଚନ୍ଦ୍ରକଳା କାବ୍ୟ, ହାସ୍ୟକଲ୍ଲୋଳ ଗଦ୍ୟ ରଚନା ଓ ଅନେକ ଚଉପଦୀ, ଭଜନ ଓ ଜଣାଣର ସ୍ରଷ୍ଟା କିଏ? ଉତ୍ତର ବଳଦେବ ରଥ। କେଉଁଠାରେ ଅବସ୍ଥାନ କାଳରେ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ରଚନା କରିଥିଲେ? ଉତ୍ତର ଆଠଗଡ଼। ବଳଦେବ ରଥ କାହା ପୃଷ୍ଠପୋଷଣ ଲାଭ କରି ଆଠଗଡ଼ରେ ବାସ କରୁଥିଲେ? ଉତ୍ତର ଆଠଗଡ଼ର ରାଜା ହରିଚନ୍ଦନ ଜଗଦ୍ଦେବ। ସ୍ୱରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂକୁ ବଳଦେବ କାହା ନାମରେ ଭଣତି କରିଥିଲେ? ଉତ୍ତର ନିଜ ପୃଷ୍ଠପୋଷକ ଆଠଗଡ଼ର ରାଜା ହରିଚନ୍ଦନ ଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର କଥାବସ୍ତୁ କେଉଁ କଥାବସ୍ତୁ ଉପରେ ଆଧାରିତ? ଉତ୍ତର ରାଧାକୃଷ୍ଣ ପ୍ରେମଲୀଳା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ନାୟକ କିଏ? ଉତ୍ତର ଶ୍ରୀକୃଷ୍ଣ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ନାୟିକା କିଏ? ଉତ୍ତର ଶ୍ରୀରାଧା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ଲଳିତାର ଭୂମିକା କ'ଣ? ଉତ୍ତର ଦୂତୀ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ନିର୍ବିଘ୍ନ ସମାପନ ପାଇଁ ତାହାର ଉପକ୍ରମଣିକାରେ କବି କେଉଁ ଦେବତାଙ୍କ କରୁଣାପ୍ରାର୍ଥୀ ହୋଇଛନ୍ତି? ଉତ୍ତର ଲୀଳାପୁରୁଷୋତ୍ତମ ଶ୍ରୀକୃଷ୍ଣ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ମୁଖ୍ୟ ରସ କ'ଣ? ଉତ୍ତର ଶୃଙ୍ଗାର ରସ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ କେଉଁ ରସର ସାମୟିକ ପ୍ରବାହ ମଧ୍ୟ ଲକ୍ଷ୍ୟ କରାଯାଏ? ଉତ୍ତର କରୁଣ ରସ। କେଉଁ ରଚନାଟି ପଦ୍ୟ ନୁହେଁ ଗଦ୍ୟ? ଉତ୍ତର ହାସ୍ୟକଲ୍ଲୋଳ।